ଆମେରିକାରେ ସରୁଛି ଟ୍ରମ୍ପଙ୍କ ଯୁଗ। ହ୍ୱାଇଟ୍ ହାଉସ୍ ଦଖଲଠାରୁ ଆଉ ମାତ୍ର 6ଟି ଭୋଟ ଦୂରରେ ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରଦାର ଝଟକା ଲାଗିବାର ଅନୁମାନ କରାଯାଉଛି। ନିର୍ଣ୍ଣାୟକ ୱିସ୍କନସିନ୍ ଏବଂ ମିଶିଗାନ ଜିତିବା ପରେ ରେକର୍ଡ 7 କୋଟି 10 ଲକ୍ଷରୁ ଅଧିକ ଭୋଟ ସହିତ ଆଗରେ ରହିଛି ଡେମୋକ୍ରାଟିକ୍ ପାର୍ଟି। ଏବେ କେବଳ 5ଟି ରାଜ୍ୟ ଆଲାସ୍କା, ଜର୍ଜିଆ, ନେଭାଡା, ନର୍ଥ କାରୋଲିନା ଏବଂ ପେନ୍ସିଲଭାନିଆ ଫଳାଫଳକୁ ଅପେକ୍ଷା କରାଯାଇଛି। ଡେମୋକ୍ରାଟିକ୍ ହାତରେ 264 ଏବଂ ରିପବ୍ଲିକାନ ହାତରେ 214 ଇଲେକ୍ଟ୍ରାଲ ଭୋଟ ରହିଛି। ତେଣୁ ଆଲାସ୍କା ବ୍ୟତୀତ ବାକି ଚାରିଟିରୁ ଯେକୌଣସି ଗୋଟିଏ ରାଜ୍ୟ ଡେମୋକ୍ରାଟିକ୍ ହାତକୁ ଆସିଗଲେ ବାଇଡେନ୍ ରାଷ୍ଟ୍ରପତି ହୋଇଯିବେ। ସେପଟେ ନିଜର ବିଜୟ ସମ୍ଭାବନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ଦେଖି ସେ ଆମେରିକାର ରାଷ୍ଟ୍ରପତି ଭାବରେ ଶାସନ କରିବେ ବୋଲି ଘୋଷଣା କରିଛନ୍ତି ଜୋ ବାଇଡେନ୍। ଚଳିତ ନିର୍ବାଚନରେ ଟ୍ରମ୍ପ ପରାଜିତ ହେଲେ ଗତ 3 ଦଶନ୍ଧିରେ କ୍ରମାଗତ ଦ୍ୱିତୀୟ ଥର କ୍ଷମତା ହାସଲରୁ ବଞ୍ଚିତ ହୋଇଥିବା ପ୍ରଥମ ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ। 1992 ପରଠାରୁ ଆମେରିକା ଇତିହାସରେ ଏଭଳି ଘଟିନାହିଁ। ସେପଟେ ନିର୍ବାଚନରେ ବିଜୟ ସମ୍ଭାବନାକୁ ନେଇ ତୀବ୍ର ବିବାଦ ମଧ୍ୟ ଦେଖାଦେଇଛି। ଆମେରିକାର ବିଭିନ୍ନ ରାଜ୍ୟର ଭୋଟ ଗଣତି କେନ୍ଦ୍ର ଆଗରେ ଟ୍ରମ୍ପ ସମର୍ଥକ ବିକ୍ଷୋଭ କରିଛନ୍ତି। ଆରିଜୋନାରେ ପ୍ରାୟ 200 ବିକ୍ଷୋଭକାରୀ ରାଇଫଲ ଏବଂ ହ୍ୟାଣ୍ଡ ଗନ୍ ସହିତ ଇଲେକ୍ସନ ସେଣ୍ଟର ଆଗରେ ଏକାଠି ହୋଇଥିଲେ ଏବଂ ରିପବ୍ଲିକାନ ଭୋଟ ଗଣତି ହେଉନଥିବାର ଅଭିଯୋଗ କରିଥିଲେ। ଏହାକୁ ନେଇ ଆମେରିକାର ବିଭିନ୍ନ ରାଜ୍ୟରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି।
I'm confident we'll emerge victorious. But this will not be my victory alone or our victory alone. It'll be a victory for the American people, for our democracy, for America. And there will be no blue states and red states when we win. And now, after a long night of counting, it's clear that we're winning enough states to reach 270 electoral votes needed to win the presidency. I'm not here to declare that we've won, but I am here to report when the count is finished, we believe we will be the winner.